ପାଇଁ ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଛି, କେନ୍ଦ୍ରାପଡ଼ା ଜିଲ୍ଲା 9ଟା ବ୍ଲକ, 251 ପଞ୍ଚାୟତ, 2ଟି ମ୍ୟୁନିସିପାଲିଟି, ଆଜି ସ୍ୱତନ୍ତ୍ର ଉଦାହରଣ ହେଇକି ହେବ ସଦର ବ୍ଲକ ଚୋକଡ଼ା ପଞ୍ଚାୟତ। ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଛି, ଡ୍ରେସ୍ କୋଡ଼୍ ବାବଦରେ ନିଶାମୁକ୍ତ ଡ୍ରାଇଭର କରିବା ପାଇଁ ଏଇଟା ହେଉଛି ମୁଖ୍ୟ ପ୍ରୟାସ। ତା ସହିତ ସରକାରଙ୍କ ସ୍ତରରେ ଯେଉଁଭଳି ଭାବରେ ଆମେ 10 ଦଫା ଦାବି ଦେଇକି ଆସିଥିଲୁ, କିଛି ଦାବି ଇନ୍ସୁରାନ୍ସ ବାବଦରେ ପାଇପାରିଛୁ, ଆଉ କିଛି ହେଇପାରିନି। ତା ପାଇଁ କିଛି ଜରୁରୀକାଳୀନ ଆଲୋଚନା ହେବ। ସେ ଆଲୋଚନା ନିଶ୍ଚିତ ଭାବରେ ଗଣମାଧ୍ୟମ ଜରିଆରେ ଆମେ ବିଗତ ଦିନରେ ଜଣାଇଥିଲୁ, ଆଗାମୀ ଦିନରେ ଜଣାଇବୁ ମଧ୍ୟ। କିନ୍ତୁ ଆଜି ଯେଉଁ ଆଲୋଚନା ରଖାଯିବ, କେବଳ ସଚେତନ ବାର୍ତ୍ତା ମୁଖ୍ୟତଃ ରହିବ। ଆମ ଡ୍ରାଇଭର ଭାଇମାନେ କେମିତି ସଚେତନ ରହିବେ, ଡ୍ରେସ୍ କୋଡ଼୍ ପରିଧାନ କରିବେ, ଗାଡ଼ି ମଟର ଠିକ୍ଠାକ୍ ଚଲେଇବେ, ପରସ୍ପରକୁ ପରସ୍ପର ସୁସମ୍ପର୍କ ରଖିବେ, ନିଶାମୁକ୍ତ ଡ୍ରାଇଭର କେନ୍ଦ୍ରାପଡ଼ା କରିବା ପାଇଁ ଏଇଟା ହେଉଛି ପ୍ରୟାସ।
2025ର ପ୍ରଥମ ଲକ୍ଷ୍ୟ ନିଶାମୁକ୍ତ ଡ୍ରାଇଭିଂ।
100%।
କ'ଣ ବାର୍ତ୍ତା ରଖିବେ ଡ୍ରାଇଭର ଭାଇମାନଙ୍କୁ ସଂଘ ତରଫରୁ?
ସଂଘ ତରଫରୁ ନିଶ୍ଚିନ୍ତ ଆମେ ସମସ୍ତ ଭାଇମାନଙ୍କୁ ବାତାବରଣ ଦେଇସାରିଛୁ, ଆଜି ବି ମଧ୍ୟ ଦେବୁ। ଏମିତି କଣ୍ଟିନ୍ୟୁ ବି ଆମେ ଦେଇ ଚାଲୁଛୁ, ଦେବୁ ବି ମଧ୍ୟ। କୌଣସି ଭାଇ ଗାଡ଼ି ଚଲେଇଲା ବେଳେ ଡ୍ରେସ୍ କୋଡ଼୍ ପିନ୍ଧି ଗାଡ଼ି ଚଲେଇବେ। ତା ସହିତ ନିଶା ଖାଇ କୌଣସି ଭାଇ ଗାଡ଼ି ଚଲେଇବେ ନାହିଁ। ସଂଘ ତରଫରୁ ତାଙ୍କୁ ବର୍ତ୍ତମାନ ଆମେ ଫାଇନ୍ ଜାରି କରିବୁ। ଯେଉଁ ଭାଇ ଆମର ନିଶା ଖାଇ ଗାଡ଼ି ଚଲାଉଛନ୍ତି, ସଂଘ ତରଫରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଜଣେ ଭାଇ ଭୁଲ କଲେ ଆମେ 99 ଭାଇକୁ ଦୋଷାରୋପ ହେଉଛୁ। ସେ ଭାଇକୁ ଆମେ ସଜାଡ଼ିବା ପାଇଁ ଚେଷ୍ଟା କରୁଛୁ, ସଜାଡ଼ିବୁ ମଧ୍ୟ। ଏ ବାଟରେ ସହଯୋଗ ନାହିଁ।
ଶପଥ କ'ଣ ନେବେ ନୂତନ ବର୍ଷ?
ନୂତନ ବର୍ଷ ପାଇଁ ମୁଖ୍ୟ ଶପଥ ରହିବ ନିଶାମୁକ୍ତ ଡ୍ରାଇଭର ଶପଥ ରହିବ। ଡ୍ରାଇଭର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ଆମ ଡ୍ରାଇଭର ଭାଇ ଭୁଲଟି କରୁଛି, ସେ ଭୁଲଟିକୁ ଆମେ ନିଶ୍ଚିତ ପରିମାର୍ଜିତ କରିବା ପାଇଁ ଚେଷ୍ଟା କରିବୁ। ଶପଥ ରହିବ ନିଶ୍ଚିତ ଭାବରେ। ଏଇଟା କେନ୍ଦ୍ରାପଡ଼ା ଜିଲ୍ଲା ତୁଳସୀ କ୍ଷେତ୍ର ହିସାବରେ ଏଇଟା ଜୋରଦାର ଶପଥ ରହିବ।
ଏ ଯେଉଁ ପଞ୍ଚାୟତର ଯେ କାର୍ଯ୍ୟକ୍ରମ ଏ ପଞ୍ଚାୟତର ତମ ସମ୍ପାଦକ ଅଛ ବା ଜିଲ୍ଲା
ଜୟ ଜଗନ୍ନାଥ, ନମସ୍କାର। ମୁଁ ରଞ୍ଜନ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ସମ୍ପାଦକ।
ଆଜି 2025 ମସିହାରେ ପ୍ରଥମ ବନ୍ଧୁ ମିଳନ ଡ୍ରାଇଭର ମହାସଂଘ ତରଫରୁ ଆଜିର କ'ଣ ରହିବ ମୁଖ୍ୟ ମୁଦ୍ଦା ଏବଂ କ'ଣ ଶପଥ ନେବେ ଆଗାମୀ ଦିନ ପାଇଁ?
ଆଜିର ମୁଖ୍ୟ ମୁଦ୍ଦା ରହିବ, କେନ୍ଦ୍ରାପଡ଼ା ଜିଲ୍ଲା ସଦର ବ୍ଲକ ଚୋକଡ଼ା ପଞ୍ଚାୟତର ଆଜି ଯେଉଁ ବନ୍ଧୁ ମିଳନ 2025ରେ ଆରମ୍ଭ ହୋଇଛି, ସେ 25ରେ ମୁଖ୍ୟ ମୁଦ୍ଦା ଅଛି ଯେ ନିଶାମୁକ୍ତ ଡ୍ରାଇଭର। ଡ୍ରାଇଭର ସମାଜ ପାଇଁ ଯେମିତି ଆଗାମୀ ଦିନରେ ନିଶାମୁକ୍ତ ରହିବେ, ସେ ବ୍ୟବସ୍ଥା ସଂଘ ତରଫରୁ ନିଶ୍ଚିତ କରିବା ପାଇଁ ଚେଷ୍ଟା କରିବୁ। ଆଉ ଦ୍ୱିତୀୟଟି ଲକ୍ଷ୍ୟ ଅଛି ଯିଏକି ଆମର ଯେଉଁ ରାଜ୍ୟ ସ୍ତରରୁ ଯେଉଁ 10 ଦଫା ଦାବି ଦିଆଯାଇଥିଲା, ପୂର୍ବ ସରକାର ବେଳେ କିଛି ଦାବି ପୂରଣ ହେଇଛି, ଆଉ ଅନ୍ୟ ଦାବି ରହିଛି। ନୂତନ ସରକାର ହିସାବରେ ଆମେ ଅନୁରୋଧ କରିବୁ, କେନ୍ଦ୍ରାପଡ଼ା ଜିଲ୍ଲା କମିଟି ତରଫରୁ ତା'ର ଦାବି ସମ୍ପୂର୍ଣ୍ଣ ରୂପେ ପୂରଣ କରାଯାଉ। ତା ସହିତ ଆଉ ଆମେ 2024ରେ ବି ଦେଖିଲୁ, ପ୍ରଶାସନ ତରଫରୁ ଡ୍ରାଇଭର ସମାଜର ଯେକୌଣସି କେସ୍ ଘଟୁଛି, ପୋଲିସ ପ୍ରଶାସନ ତରଫରୁ ଏସ୍ପି ହେଉ, କଲେକ୍ଟର ହୁଅନ୍ତୁ, ଏ କେସ୍ ସବୁ ପେଣ୍ଡିଂ ରହିଯାଉଛି, ଯାହାକି ଡ୍ରାଇଭର ସମାଜ ଦୌଡ଼ି ଦୌଡ଼ି ନୟାନ୍ତ ହେଇଯାଉଛି, ତାଙ୍କର କୌଣସି ସୁଫଳ ମିଳୁନାହିଁ। ତ 2025 ଠାରୁ ପ୍ରଶାସନ ତରଫରୁ ଆମେ ଅନୁରୋଧ କରିବୁ, ଡ୍ରାଇଭର ସମାଜ ଯାହା ବି ଘଟୁଛି ତାକୁ ପ୍ରକୃତ ନ୍ୟାୟ ଦିଆଯାଉ।